ଜୟ ହିନ୍ଦ। ଆଜି ଆମେ ବିଭାଜ୍ୟତା ନିୟମ ଶିଖିବା। କ'ଣ ଶିଖିବା? ବିଭାଜ୍ୟତା ନିୟମ ଶିଖିବା। ଚାଲନ୍ତୁ ଆମେ ଏଇ ବିଭାଜ୍ୟତା ନିୟମ କ'ଣ ତାହା ଜାଣିବା। କୌଣସି ବଡ଼ ସଂଖ୍ୟା କୌଣସି ଛୋଟ ସଂଖ୍ୟା ଦ୍ୱାରା ଭାଗ ହେଲେ ଯାହା ଭାଗଶେଷ 0 ହୋଇଥାଏ, ଯାହାର ଭାଗଶେଷ 0 ହୋଇଥାଏ, ତାହାକୁ ଆମେ ସେହି ଛୋଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ବୋଲିକରି କହିଥାଉଁ। ବୁଝିପାରିଲ ତ? ଚାଲନ୍ତୁ ମୁଁ ଗୋଟିଏ ଏକ୍ଜାମ୍ପଲ ନେଇକରି ବୁଝଉଛି। ବୁଝିହେଲା ତ? ଧରିନିଅ ଏଟା 8। 8କୁ ଧରିନିଅ ଆମେ 2 ଦ୍ୱାରା ବିଭାଜ୍ୟ କରୁଛୁ। ଏଟା 2 ଦ୍ୱାରା ହରଣ କରୁଛୁ ବା ଭାଗ କରୁଛୁ। ଆଉ ଗୋଟେ ସଂଖ୍ୟା ଧରିନିଅ 12କୁ ଆମେ ଧରିନିଅ 3 ଦ୍ୱାରା, ଆଉ 9କୁ ଧରିନିଅ ଆମେ 2 ଦ୍ୱାରା। ତ ପ୍ରଥମେ ଦେଖିବା, ଏଇ ସଂଖ୍ୟାକୁ ଦେଖିବା। ବୁଝିପାରୁଛ ତ? ଏଇଟା ବିଭାଜ୍ୟ ହେଉଛି କି ନାହିଁ? ତ ଏଇ 2 ଦ୍ୱାରା ହରଣ ହେଉଛି କି ନାହିଁ 8 ଦେଖିବା। 8କୁ 2 ଦ୍ୱାରା ଭାଗ କଲେ କେତେ ହୁଏ? 8କୁ 2 ଦ୍ୱାରା ଭାଗ କଲେ 2 ଚାଉ 8, 2 ଚାଉ 8। 8ରୁ 8 କଟିଲେ କେତେ? 0। ତ ଆମେ ଇ 2କୁ, ଇ 8କୁ ଆମେ 2 ଦ୍ୱାରା ଭାଗ କଲୁ, କେତେ ହେଲା? 4। ତ ଭାଗଶେଷ କେତେ ବଳିଲା? 0। ତ ଯେତେବେଳେ ଆମେ କୌଣସି ସଂଖ୍ୟାକୁ, କୌଣସି ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟା ଦ୍ୱାରା ଭାଗ କରିଥାଉଁ ଆଉ ଭାଗଶେଷ ଯଦି 0 ହୋଇଥାଏ, ଯଦି ଭାଗଶେଷ 0 ହୋଇଥାଏ, ତାହେଲେ ଆମେ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ବୋଲିକରି କହିଥାଉଁ, ସେଇ ଛୋଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ବୋଲି କହିଥାଉଁ। ଦେଖ, ଏଇ 2 ଦ୍ୱାରା ଭାଗ କଲୁ କାହାକୁ? 8କୁ। ତ 2 ଦ୍ୱାରା ଭାଗ କଲୁ କାହାକୁ? 8କୁ। 8କୁ ଭାଗ କଲା କେତେ ହେଲା? ଓ ଭାଗଫଳ କେତେ ହେଲା? 4। ଭାଗଶେଷ କେତେ ହେଲା? 0। ତ ଏଇଟା ଆମେ ଭାଗଶେଷ ଯଦି 0 ହୋଇଥାଏ, ତାହେଲେ ଆମେ ଏଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ବୋଲି କହିଥାଉ। 8 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା ନା 2 ଦ୍ୱାରା ବିଭାଜ୍ୟ ହେଲା ବୋଲି କହିଥାଉ। ବୁଝିହେଲା ତ? ଏଇ ସଂଖ୍ୟାକୁ ଦେଖ। ନେକ୍ସଟ, ଆମକୁ ଭାଗ ବିଭାଜ୍ୟ ନିୟମ ଜାଣିବାକୁ ହେଲେ ଭାଗଶେଷ 0 ହେବାକୁ ପଡିବ। ବୁଝିହେଲା? ଦେଖ, ଏଇ 12କୁ ଦେଖ। 12 କେତେ ଦ୍ୱାରା ବିଭାଜ୍ୟ କରାଯାଉଛି? 3। 3ରେ ଗଲେ କେତେ ହେବ? 3 ଚାଉ 12, 3 ଚାଉ 12। 12ରୁ 12 କାଟିଲେ କେତେ? 0। ଭାଗଶେଷ ତ 0 ହେଉଛି। ତ ଆମେ କହିପାରିବା କି ନି ଏଇ 12 3 ଦ୍ୱାରା ବିଭାଜ୍ୟ ବୋଲିକରି? ବିଲକୁଲ କହିପାରିବା। ବୁଝିପାରୁଛ? ଏଇ 12 3 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା, କାହିଁକି ନା ଭାଗଶେଷ ଆମର 0 ହେଲା ବା 0 ହେଲା। ବୁଝିପାରୁଛ? ଏଇ ସଂଖ୍ୟାକୁ ଦେଖ। ଏଇ ସଂଖ୍ୟାକୁ ଦେଖିଲେ ବୁଝିପାରିବ। 9 କାହା ଦ୍ୱାରା ହରଣ ହେଇଛି? 2 ଦ୍ୱାରା। ତ ଭାଗ କରିବା। 2ରେ କେତେ ଥର ଯିବ? 2 ତିରି, ସରି, 2 ଚାଉ 8, ଆଉ ତ ଯିବ ନାହିଁ। 9ରୁ 8 କାଟିଲେ କେତେ ହେବ? 1। ଆମ ଭାଗଫଳ କେତେ ହେଲା? 4 ହେଲା। ଭାଗଫଳ ଭୁଲି ଯାଅ, ତୁମର ଭାଗଶେଷ ମେନଟା ହେଲା। ଭାଗଶେଷ 0 ହେଉଛି କି? 0 ହେଉନାହିଁ। କେତେ ହେଲା? 1। ତ ଆମେ ଇ 9 2 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା କି? ନାହିଁ, ବିଭାଜ୍ୟ ବୋଲି କହିପାରିବା ନାହିଁ। ବୁଝିପାରିଲ? ବିଭାଜ୍ୟ କଣ ଜାଣିଲ ତ? ବର୍ତ୍ତମାନ ଆମେ ପ୍ରଥମେ ଆମେ 2 ଦ୍ୱାରା ବିଭାଜ୍ୟ ଶିଖିବା। କଣ ଶିଖିବା ନା 2 ଦ୍ୱାରା ବିଭାଜ୍ୟ ଶିଖିବା। ବୁଝିହେଲା? ଚାଲନ୍ତୁ ଆମେ ପ୍ରଥମେ ଜାଣିବା 2 ଦ୍ୱାରା ବିଭାଜ୍ୟ ନିୟମ କାହାକୁ କୁହାଯାଏ। ତ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥାଏ, ତେବେ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଏକକ ଘରେ କିଏ କିଏ, କେଉଁ କେଉଁ ସଂଖ୍ୟା ଥିବା କଥା? 0, 2, 4, 6 କିମ୍ବା 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ ବୋଲି କହିବା। ତ ପ୍ରଥମେ ଜାଣିବା ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହେଁ ଜାଣିବା। ତ ଏକକ ଘରେ ଥିବାର ଅଛି। ଏକକ ଘରେ ଏକକ, ଦଶକ, ଶତକ, ହଜାର। ତ ଏକକ ଘରେ କିଏ ଅଛି? 2। 2। ଯଦି ଏକକ ଘରେ 2 ଥିଲା ବୋଲେ 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ। କାହିଁକି ନା ନିୟମ ସେମିତି ଲେଖା ହେଇଛି। ଏକକ ଘରେ 2 ଅଛି, ତ ଏହା 2 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ଏକକ ଘରେ ଏଇ ସଂଖ୍ୟା ଦେଖ, ଏଠି କେତେ ଅଛି? 8 ଅଛି। ତ ଆମ ଏକକ ଘରେ ତ 8 ଥିଲେ ମଧ୍ୟ 2 ଦ୍ୱାରା ବିଭାଜ୍ୟ ବୋଲି କରି କହିଥାଉ। ଏହା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ମୁଁ ଚେକ୍ କରିଦେବି, ହେଲା। ଏହା 2 ଦ୍ୱାରା ବିଭାଜ୍ୟ ହେବ କି ଦେଖ। ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। କାହିଁକି ନା ଏକକ ଘରେ 1 ଅଛି। ଆମର ନିୟମ କଣ ଅଛି ଦେଖ। ଏକକ ଘରେ କେଉଁ କେଉଁ ସଂଖ୍ୟା ଥିବାର ଅଛି? 0, 2, 4, 6 କିମ୍ବା 8 ଥିବାର ଅଛି। ଏଠି ତ 1 ଅଛି। ହେବ କି 2 ଦ୍ୱାରା ବିଭାଜ୍ୟ? ହେବ ନାହିଁ। ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏହା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ବିଲକୁଲ ହେବ। କାହିଁକି ନା ଏକକ ଘରେ 6 ଥିବାର ଅଛି। 6 ତ ଅଛି ଏକକ ଘରେ। ଏଇପଟେ ଯାହା ସଂଖ୍ୟା ବି ଥାଉ, ଏକକ ଘରେ ଆମର ନିୟମ ହିସାବରେ ଥିବା କଥା। ବୁଝିହେଲା? ଏହା 2 ଦ୍ୱାରା ବିଭାଜ୍ୟ ହେବ। ଏହା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଏକକ ଘରେ ତ 3 ଅଛି। ଏକକ ଘରେ 3 ଥିଲେ 2 ଦ୍ୱାରା ବିଭାଜ୍ୟ ହେବ ଭାଲ? ହେବ ନାହିଁ। ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦେଖ, କାହିଁକି ନା 3 ଅଛି। ଆମକୁ ତ 0, 2, 4, 6 କିମ୍ବା 8 ଥିବାର ଅଛି। ଏଠି ଅଛି କି? ହଁ, 4, 4 ତ ଅଛି ଏଠି। ତ ଏହା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଏହା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? କାହିଁକି ନା ଏକକ ଘରେ 0 ଅଛି। ତ ଏକକ ଘରେ 0 ଥିଲେ ତ ବିଭାଜ୍ୟ ହେବ। ତ ଏହା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଏହା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ବିଲକୁଲ ହେବ। କାହିଁକି ନା ଏକକ ଘରେ 4 ଅଛି, ସେଥିପାଇଁ ଏହା 2 ଦ୍ୱାରା ବିଭାଜ୍ୟ। ଏହା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ ନାହିଁ। କାହିଁକି ନା ଏକକ ଘରେ 5 ଅଛି, ସେଥିପାଇଁ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏହା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଏହା ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। କାହିଁକି ନା ଆମ ରୁଲ ଅଛି କାଣ? 0, 2, 4, 6 କିମ୍ବା 8 ଥିଲେ ଖାଲି 2 ଦ୍ୱାରା ବିଭାଜ୍ୟ, ହେଲେ ହେବ ନାହିଁ। ଆମେ ଆଉ ଗୋଟେ ମଧ୍ୟ କହିପାରିବା, ଏକକ ଘରେ ଯୁଗ୍ମ ସଂଖ୍ୟା ଥିଲେ ତାହା 2 ଦ୍ୱାରା ବିଭାଜ୍ୟ ମଧ୍ୟ କହିଲେ ମଧ୍ୟ ହେଇଥାଏ। ତ ଏଇ ସଂଖ୍ୟାକୁ ମୁଁ ଚେକ୍ କରିଦେଉଛି, ହେଲା, ଚେକ୍ କରିଦେଉଛି। ଦେଖ, 2 ଦ୍ୱାରା ତ 2ରେ 2 3 6 ହେଲା କି ନି? 6। ତ 6ରୁ 6 କାଟିଲେ 0। ଏବେ 3କୁ ଓହ୍ଲେଇବା। 2 1 2, କେତେ ବଳିଲା? 1। 1 ନା? 3ରୁ 2 କାଟିଲେ 1। 4କୁ ଓହ୍ଲେଇବା। 2 ସତା 14, କେତେ ବଳିଲା? 0। ଏବେ 2 ଆସିଲା। 2 1 2 ହେଲା କି ନାହିଁ? ଆମ ତ ଭାଗଶେଷ 0 ହେବାର ଅଛି ନା, ତ 2 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା କି ନି? ତ ଏକକ ଘରେ କେଉଁ କେଉଁ ସଂଖ୍ୟା, ଏଇ ସଂଖ୍ୟା ମାନେ ଥିଲେ ଆମେ 2 ଦ୍ୱାରା ବିଭାଜ୍ୟ ବୋଲି କହିଥାଉ। ବର୍ତ୍ତମାନ ଆମେ ଏବେ ଶିଖିବା 3 ଦ୍ୱାରା ବିଭାଜ୍ୟ ନିୟମ କାହାକୁ କୁହାଯାଏ। ହେଲା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସମଷ୍ଟି ବୋଲେ କଣ ପିଲାମାନେ, ଏଟା ଶିଖିବା। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି ବୋଲେ ଦେଖ, ଏଇ ଗୋଟେ ସଂଖ୍ୟା ଦେଖ, ଏଟା କେତେ ଅଛି? 12 ଅଛି ନା? ସମଷ୍ଟି ବୋଲେ କେଉଁ କେଉଁ ସଂଖ୍ୟା ଅଛି? 1 ଆଉ 2 ହେଲା। ଏଇଟା ଅଙ୍କ, 1 ଅଙ୍କ ଆରୁ 2 ଅଙ୍କ, ଏଇଟା ଗୋଟେ ସଂଖ୍ୟା କି ନି? ତ ଏଇ 12 3 ଦ୍ୱାରା ବିଭାଜ୍ୟ କି ଚେକ୍ କରିବା। ତାଙ୍କ ସମଷ୍ଟି ବୋଲୁଛି, ତାର ଯୋଗଫଳ ହେଲା। 1 ଯୋଗ କେତେ? 2, କେତେ ହେଲା? 3। ତ ଏଇ 3 3 ଦ୍ୱାରା ବିଭାଜ୍ୟ ହେବ କି ନି? ହେବ। କାହିଁକି ନା 3 1 3, ଭାଗଶେଷ ତ 0 ହେଲା। ବୁଝିପାରୁଛ ତ? ଯଦି ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଦେଖ, ଏଇ 12 3 ଦ୍ୱାରା ବିଭାଜ୍ୟ ହେଲା କି ନି? 3 ଚାଉ 12, 3 ଚାଉ 12 ନା? ହେଲା କି ନି? ହେଲା ନା? ତ ଏଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କି ନୁହେଁ ତାହା ଚେକ୍ କରିବା। ଦେଖ, ଏଇଟା ତାର ଅଙ୍କ ମାନଙ୍କର 2 ଆଉ 4 କେତେ?
6। 6, 6 3 ଦ୍ୱାରା ବିଭାଜ୍ୟ ହେବ କି ନି? ହେବ। 3 ଦୁଣେ 6, ଭାଗଶେଷ 0 ହେଲା କି ନି? ତାର ଅର୍ଥାତ୍ 24କୁ ଆମେ 3 କରିବା ବୋଲେ କଣ ହେବ? 3 ଅଷ୍ଟା 24 ହେଲା ତ ନା? ହେଲା କି ନାହିଁ? ତ ତାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟାକୁ ଦେଖ, ଏଇଟା 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? 1 ଯୋଗ 2 ଯୋଗ 6, 6 2 8, 8 1 9, 9 3 ଦ୍ୱାରା ବିଭାଜ୍ୟ ହେବ କି ନି? ବିଲକୁଲ ହେବ। 3 3 9, 9ରୁ 9 କାଟିଲେ 0 ହେଲା କି ନି? ହେଲା କି ନି? ତ 3 ଦ୍ୱାରା ବିଭାଜ୍ୟ ହେଲା କି ନି? ତା ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହା 3 ଦ୍ୱାରା ବିଭାଜ୍ୟ। ଦେଖ, ଏଇଟାକୁ ଆଉ ଥରେ ମଧ୍ୟ ଚେକ୍ କରିଦେଉଛି। ଦେଖ, 3 ଚଉ 12, 0, 6କୁ ଓହ୍ଲେଇଲା, 3 3 ଦୁଣେ 6 ହେଲା କି ନି? 3 ଦ୍ୱାରା ବିଭାଜ୍ୟ ହେଲା କି ନି? ହେଲା ନା? ତ ଏଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କି ନୁହେଁ ଚେକ୍ କରିବା। ଦେଖ, ଅଙ୍କମାନଙ୍କ ସମଷ୍ଟି 7 ଆରୁ 2 9, 9 ଆଉ 2 11, 11 ଆଉ 4 କେତେ? 15। 15 3 ଦ୍ୱାରା ହେବ କି ନି? 3 ପଞ୍ଚା 15 ନା? ବୁଝିପାରୁଛ? ତ ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଏଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କି ନି ଦେଖ। 2 1 କେତେ? 3। 3 ଆଉ 4, 3 ଆଉ 4 କେତେ? 7। 7 ଆଉ 3 10। 10 3 ଦ୍ୱାରା ବିଭାଜ୍ୟ ହୁଏ କି? 3 ପରୀକ୍ଷାରେ 10 ଆସେ କି? ଆସେ ନାହିଁ। ତ ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇଟାକୁ ଦେଖ, 3 ଆଉ 6 9, 9 ଆଉ 5 କେତେ? 14। 14 ଆଉ 4 କେତେ? 18। 18 3 ଦ୍ୱାରା ହୁଏ କି ନାହିଁ? 3 ଶକ 18 ନା? 3 ଶକ 18, ତ ଭାଗଶେଷ 0 ତ ହଉଛି ନା? ତ ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଏଟାକୁ 3 ଦ୍ୱାରା ଭାଗ କଲେ ବାହାରିଯିବ, ହେଲା? ତ ଏହା 3 ଦ୍ୱାରା ବିଭାଜ୍ୟ ହେବ କି ଦେଖ। 7 ଆଉ 2 9, 9 ଆଉ 4 କେତେ? 13। 13 1 14। 14 3 ଦ୍ୱାରା ବିଭାଜ୍ୟ ହେବ କି? ହେବ? ହେବ ନାହିଁ। 14 ତ 3 ପରୀକ୍ଷାରେ ଆସେ କି? ଆସେ ନାହିଁ। ତ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ କି ଦେଖ। 3 ଆଉ 4 କେତେ? 7। 7 ଆଉ 2 କେତେ? 9। 9 ଆଉ 4 କେତେ? 13। 13 ଆଉ 2 15। 15 ଆଉ 6, 15 ଆଉ 6 କେତେ? 21 ନା? 21। 21 3 ଦ୍ୱାରା ବିଭାଜ୍ୟ ହେବ କି ନି? ବିଲକୁଲ ହେବ। ଦେଖ, 3 ସତା 21। ବୁଝିପାରୁଛ? ଭାଗଶେଷ ତ ଶୂନ ହେଲା। ବୁଝିହେଲା? ତ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ବୋଲି ଜାଣିବ। ବୁଝିହେଲା? ତ ଏଇଟା 3 ଦ୍ୱାରା ବିଭାଜ୍ୟ ହେଲା କି? ହେଲା ନାହିଁ। ବୁଝିହେଲା? ବର୍ତ୍ତମାନ ଆମେ ଏବେ ଶିଖିବା 4 ଦ୍ୱାରା ବିଭାଜ୍ୟ ନିୟମ। ହେଲା? ତ ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯଦି ଯେଉଁ ସଂଖ୍ୟା ଏକକ ଓ ଦଶକ ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲା ସେଇ ସଂଖ୍ୟା ବୋଲେ ସେଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଆଉ ଗୋଟେ ରୁଲ ଅଛି ଦୁଇଟା, 4 ଦ୍ୱାରା ବିଭାଜ୍ୟର ଦୁଇଟା। ଯେଉଁ ସଂଖ୍ୟାର ଶେଷରେ ଦୁଇଟି ଶୂନରୁ ଅଧିକ ଶୂନ ଥିଲେ, ଦୁଇଟି ଶୂନରୁ ଅଧିକ ଶୂନ ଥିଲେ ମଧ୍ୟ 4 ଦ୍ୱାରା ବିଭାଜ୍ୟ ନିୟମ। ପ୍ରଥମେ ଏକକ ଆଉ ଦଶକକୁ ନେଇକରି ଯିବା, ଶିଖିବା, ହେଲା? ତ ପ୍ରଥମେ ତମେ କଣ ଚେକ୍ କରିଦବ? ପୁରା ସଂଖ୍ୟାକୁ ଚେକ୍ କରିବା ଦରକାର ନାହିଁ, ଖାଲି ଏକକ ଆଉ ଦଶକ ସଂଖ୍ୟାକୁ ଚେକ୍ କରିଦେଲ ବୋଲେ ସେଟା ଯଦି 4 ଦ୍ୱାରା ବିଭାଜ୍ୟ ହେଲା ତା ବୋଲେ 4 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଚେକ୍ କରିବା କଣ କୁହାଯାଇଛି, ଦଶକ ଆଉ ଏକକ, ଦଶକ ଆଉ ଏକକ ଚେକ୍ କରିଦେବା 4 ଦ୍ୱାରା ବିଭାଜ୍ୟ ହେଉଛି କି ନିଜେ। ଦେଖ, 4 ଅଷ୍ଟା 32, 4 ଅଷ୍ଟା 32 ହେଲା। ତ ଏଇ ଦଶକ ଆଉ ଏକକ ଯଦି 4 ଦ୍ୱାରା ବିଭାଜ୍ୟ ହେଲା ତାହେଲେ ପୁରା ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଇଯିବ। ମୁଁ ଚେକ୍ ମଧ୍ୟ କରିଦେଉଛି, ବୁଝିପାରୁଛ? ଦେଖ, ଚେକ୍ କରିଦେଉଛି। 6, ସରି, 4 6 3 2 ହେଲା। 4 1 4, 6 ବୋଲିଲା। 4 1 4, କେତେ ବଚିଲା? 2। 4 ପଞ୍ଚା 20, କେତେ ବଳିଲା? 3। ଏଟା 2, 4 ଅଷ୍ଟା 32। ହେଲା କି ନାହିଁ? ହେଲା ନା? ହେଲା, ଦେଖ, ହେଲା। ବୁଝିପାରୁଛ? ଯଦି ଦଶକ ଆରୁ ଏକକ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଟା 4 ଦ୍ୱାରା ବିଭାଜ୍ୟ ହେବ କି ଚେକ୍ କରିବା। ଦଶକ ଆଉ ଏକକ, ଏକକ ଆଉ ଦଶକ, ବୁଝିହେଲା? ଚେକ୍ କରିଦେବା। 4, ଏଟା ତ 0 ଅଛି, 0 ବସେଇଦେବା। 4 1 4 ହେଇଗଲା ନା? 4 1 4, 0, 4 4 କଟିଲେ 0। ତ ହେଲା କି ନାଇଁ 4 ଦ୍ୱାରା ବିଭାଜ୍ୟ? ତ ଏଇଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଏଇଟା 4 ଦ୍ୱାରା ବିଭାଜ୍ୟ ହେବ କି ନାଇଁ? ଦେଖ, କଣ ଚେକ୍ କରିବ? ଲାଷ୍ଟର ଦୁଇଟା ସଂଖ୍ୟାକୁ, ଏକକ ଆଉ ଦଶକ ଚେକ୍ କରିଦେବା। 4 1 4, 4 4 କାଟିଲେ 0 0, 4 ଦୁଣେ 8। ବୁଝି ଯାଉଛି? 8ରୁ 8 କାଟିଲେ 0। ବୁଝିହେଲା? ଏହା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତୁମେ 4 ଦ୍ୱାରା ବିଭାଜ୍ୟ କଣ ଚେକ୍ କରିବ? ଖାଲି ଏକକ ଆଉ ଦଶକ ଯଦି 4 ଦ୍ୱାରା ବିଭାଜ୍ୟ ହେଲା ବୋଲେ ପୁରା ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା। ଆଉ ଗୋଟେ କଣ କହିଥିଲି? ଶେଷରେ ଦୁଇଟା ଶୂନରୁ ଅଧିକ ଶୂନ ଥିବାର ଅଛି। ତ ଏଇଟା ତ ଦୁଇଟା ଶୂନ ଅଛି, ତ 4 ଦ୍ୱାରା ବିଭାଜ୍ୟ ହେଇପାରିବ କି? ବିଲକୁଲ ହେଇପାରିବ 4 ଦ୍ୱାରା ବିଭାଜ୍ୟ। ଏହା 4 ଦ୍ୱାରା ବିଭାଜ୍ୟ ହେଇପାରିବ କି? ହେଇପାରିବ। କାହିଁକି? ଦୁଇଟା ଶୂନରୁ ଅଧିକ ଶୂନ ଥିବାର ଅଛି ଶେଷରେ। ଦୁଇଟା ଶୂନରୁ ଅଧିକ ଶୂନ ଅଛି କି ନି? ଅଛି। ତ ଏହା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ମୁଁ ତୁମକୁ ଚେକ୍ ମଧ୍ୟ କରିଦେଉଛି, ଦେଖ। ହେଲା, 4 ଦ୍ୱାରା ବିଭାଜ୍ୟ ହେଇଯିବ। ଶେଷରେ ଯଦି ଦୁଇଟା ଶୂନରୁ ଅଧିକ, 4 1 4 ହେଲା, 0, 7 ଓହ୍ଲେଇଲୁ। 4 1 4, କେତେ ବଚିଲା? 3, 0 ଓହ୍ଲେଇଲା। 4 4 ସତା 28, କେତେ ବଚିଲା? 30ରୁ 28 କାଟିଲେ 2, 0କୁ ଓହ୍ଲେଇବା। 4 ପଞ୍ଚା କେତେ? 20। ହେଲା କି ନାହିଁ? ହେଲା ନା? ତ ସେଥିପାଇଁ ଶେଷରେ ଦୁଇଟା ଶୂନରୁ ଅଧିକ ଶୂନ ଥିଲେ ମଧ୍ୟ 4 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଆଉ କେଉଁ ନିୟମ? ଆଉ ଏକକ ଆଉ ଦଶକ ଯଦି 4 ଦ୍ୱାରା ବିଭାଜ୍ୟ ବୋଲେ ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ବୁଝିହେଲା? ବର୍ତ୍ତମାନ ଆମେ ଶିଖିବା 5 ଦ୍ୱାରା ବିଭାଜ୍ୟ ନିୟମ। ବର୍ତ୍ତମାନ ଆମେ ଏବେ ଶିଖିବା 5 ଦ୍ୱାରା ବିଭାଜ୍ୟ ନିୟମ। ହେଲା ତ? ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ତେବେ ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଦେଖ ପିଲେ, ତୁମେ 5 ଖେନ୍ଦା ପଢିଲା ବେଲେ କେଉଁ କେଉଁ ସଂଖ୍ୟା ଏକକ ଘରେ ଆସେ? 0 କିମ୍ବା 5 ଆସିଥାଏ କି ନି? ଦେଖ, ପରୀକ୍ଷା। 5 1 5, 5 ଦୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଛକ 30, 5 ସତା 35, 5 ଅଷ୍ଟା 40, 5 ନଅ 45, 5 ଦଶା 50। ଦେଖ, ତୁମେ ଭଲସେ ଦେଖ ତ, ଏକକ ଘରେ କେଉଁ କେଉଁ ସଂଖ୍ୟା ଆସୁଥିଲା? ଦେଖ, ଇ ଏକକ ଘରେ 0 ଆସୁଥିଲା କି ନି? ଦେଖ, ଏକକ ଘରେ 5 ଆସୁଥିଲା କି ନି? 0 ଆସୁଥିଲା କି ନି? 5 ଆସୁଥିଲା କି ନି? 0। ଦେଖ, 5 ଆଉ 0 ଆସୁଛି, 5 ଆଉ 0 ଆସୁଛି, 5 ଆଉ 0 ଆସୁଛି। ତ ଏକକ ଘରେ 5 କିମ୍ବା 0 ଆସିଲେ ତ ତାହା 5 ଦ୍ୱାରା ବିଭାଜ୍ୟ ବୋଲି ଜାଣି ହେଉଛି। ବୁଝିହେଲା? ତ ଦେଖ, ତ ଏହା 5 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ। କାହିଁକି? ଏକକ ଘରେ 0 ଅଛି, 5 ଦ୍ୱାରା ବିଭାଜ୍ୟ ହେବ। ଏଟା 5 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଦେଖ, ଏକକ ଘରେ 5 ଅଛି, 0 କିମ୍ବା 5 ଥିଲେ ତ 5 ଦ୍ୱାରା ବିଭାଜ୍ୟ, ଏହା ମଧ୍ୟ ହେବ। ଏହା 5 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ ନାହିଁ। କାହିଁକି? 1 ଅଛି ନା। ଆମକୁ କେଉଁ କେଉଁ ସଂଖ୍ୟା ଦରକାର? 0 କିମ୍ବା 5 ଥିବାର ଅଛି ଏକକ ଘରେ। ଏଟା 5 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ। କାହିଁକି ନା ଏକକ ଘରେ 0 ଅଛି। ଏଟା ହେବ। ଏଟା ହେବ କି ନାହିଁ? ଏଇଟା ହେବ ନାହିଁ। କାହିଁକି ନା ଏକକ ଘରେ 3 ଅଛି, ଏଟା ହେବ ନାହିଁ। ତ ଆମ ଏକକ ଘରେ 0 କିମ୍ବା 5 ଥିବାର ଅଛି, ତାହେଲେ ଯାଇକରି ଆମର 5 ଦ୍ୱାରା ବିଭାଜ୍ୟ ବୋଲି ଜାଣିବା। ବୁଝିହେଲା? ବର୍ତ୍ତମାନ ଆମେ ଏବେ ଶିଖିବା 6 ଦ୍ୱାରା ବିଭାଜ୍ୟ। କଣ? 6 ଦ୍ୱାରା ବିଭାଜ୍ୟ। ହେଲା, ଯେଉଁ ସଂଖ୍ୟା 2 ଓ 3, 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଯଦି ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୁଏ ଆଉ 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେ ସଂଖ୍ୟା କେତେ ଦ୍ୱାରା ବିଭାଜ୍ୟ ହେବ? 6 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ତ ସଂଖ୍ୟାକୁ ଚେକ୍ କରିନେବା। ବୁଝିହେଲା? ତ ପ୍ରଥମେ କେଉଁ 2 ଦ୍ୱାରା ବିଭାଜ୍ୟ ଚେକ୍ କରିବା। 2 ଦ୍ୱାରା ଓ 3 ଦ୍ୱାରା ହେଲେ ପ୍ରଥମେ କଣ ଚେକ୍ କରିବ? 2 ଦ୍ୱାରା ବିଭାଜ୍ୟ ଚେକ୍ କରିବ, ତାପରେ 3 ଦ୍ୱାରା ବିଭାଜ୍ୟ ଚେକ୍ କରିବ। ବୁଝିହେଲା? ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ। କାହିଁକି? ଆମେ 2 ଦ୍ୱାରା ବିଭାଜ୍ୟ ଶିଖିଥିଲୁ ନା। ଏକକ ଘରେ 2, ସରି, 0, 2, 4, 6 କିମ୍ବା 8 ଥିଲେ ତାହା 2 ଦ୍ୱାରା ବିଭାଜ୍ୟ ବୋଲି ଜାଣିଥିଲୁ। ତ ଏକକ ଘରେ କେତେ ଅଛି? 2 ଅଛି ନା? ତ ଏଇଟା ତ 2 ଦ୍ୱାରା ବିଭାଜ୍ୟ ହେବ। କ୍ଲିୟର ହେଲା? 2 ଦ୍ୱାରା ବିଭାଜ୍ୟ। ଏବେ 3 ଦ୍ୱାରା ବିଭାଜ୍ୟ ହେଉଛି କି ନିଜେ ଏଇ ସଂଖ୍ୟା ଟିକେ ଦେଖିଦେବା। 2 ଦ୍ୱାରା ବିଭାଜ୍ୟ ତ ହେଉଛି, ହେଲା, କାହିଁକି ନା ଏକକ ଘରେ 2 ଅଛି, ହେଲା। 3 ଦ୍ୱାରା ବିଭାଜ୍ୟ କେନ୍ତା? ଅଙ୍କ ମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ଚେକ୍ କରିଦେବା। 3 ଦ୍ୱାରା ବିଭାଜ୍ୟ 2, 2 ଆଉ 4 6, 6 ଆଉ 2 8, 8 1 9। ଟୋଟାଲ କେତେ ହେଲା? 9। 9 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ବିଲକୁଲ ହେବ। 3 3 9। ବୁଝିହେଲା? ତ 2 ଦ୍ୱାରା ବି ବିଭାଜ୍ୟ ହେଲା ଆଉ 3 ଦ୍ୱାରା ବି ବିଭାଜ୍ୟ ହେଲା, ତାହେଲେ ଆମେ କେତେ ଦ୍ୱାରା ବିଭାଜ୍ୟ ବୋଲି କହିପାରିବା? 6 ଦ୍ୱାରା ବିଭାଜ୍ୟ ବୋଲି କରି କହିପାରିବା ଏଇ ସଂଖ୍ୟାକୁ। ବୁଝିପାରିଲ? ଏବେ ଆର ଗୋଟେ ସଂଖ୍ୟାକୁ ଦେଖିବା। ଦେଖ, 2 ନମ୍ବର ସଂଖ୍ୟା। ତ ଏଠି ପ୍ରଥମେ କଣ ଚେକ୍ କରିବା? 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ହେଉଛି କି? ହେଉଛି। କାହିଁକି ନା ଏକକ ଘରେ 4 ଅଛି, ଏକକ ଘରେ 4 ଅଛି। ତ 2 ଦ୍ୱାରା ବିଭାଜ୍ୟ ତ ହେଲା। ଏବେ ବର୍ତ୍ତମାନ ଆମେ 3 ଦ୍ୱାରା ବିଭାଜ୍ୟ ଚେକ୍ କରିବା। 3 ଦ୍ୱାରା ବିଭାଜ୍ୟ ଅଙ୍କ ମାନଙ୍କର ସମଷ୍ଟି। 4 ଆଉ 2 6, 6 1 7, 7 ଆଉ 5, 7 5 କେତେ? 12। 12 3 ଦ୍ୱାରା ବିଭାଜ୍ୟ ହେବ କି ନି? ବିଲକୁଲ ହେବ। 3 ଚଉ 12 ହେଲା ନା ନାହିଁ? ହେଲା। ତ ଏଇଟା 2 ଦ୍ୱାରା ବି ବିଭାଜ୍ୟ ହେଲା, 3 ଦ୍ୱାରା ବି ବିଭାଜ୍ୟ ହେଲା। 2 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ ହେଲେ କେତେ ଦ୍ୱାରା ବିଭାଜ୍ୟ ହେବ? 6 ଦ୍ୱାରା ବିଭାଜ୍ୟ। ଏହା ମଧ୍ୟ 6 ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟାକୁ ଦେଖ, ଏଇ ସଂଖ୍ୟାକୁ ଦେଖ, ଏଇଟା 2 ଦ୍ୱାରା ବିଭାଜ୍ୟ ହବ କି? ବିଲକୁଲ ହବ, କାହିଁକି ନା ଏକକ ଘରେ 6 ଅଛି, ହେଲା। ତ ଏବେ 3 ଦ୍ୱାରା ବିଭାଜ୍ୟ ଚେକ୍ କରିବା। 6 3 9, 9 1 10, 10 7 କେତେ? 17। 2 ଦ୍ୱାରା ତ ବିଭାଜ୍ୟ ହେଲା, କିନ୍ତୁ 17 3 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। ଦେଖ, 3 ପଞ୍ଚା 15, ଭାଗଶେଷ ବଲିଲା ନା? ତ ଭାଗଶେଷ ବଲିଲା ବୋଲେ ବିଭାଜ୍ୟ ବୋଲି କରି କହିବା କି? କହିବା ନାହିଁ। ତ ଏହା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଖାଲି 2 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ତ ବିଭାଜ୍ୟ ହେଲା ନାହିଁ। ସେଥିପାଇଁ ଆମକୁ ଏହା 6 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା ନାହିଁ। ଯେଉଁ ସଂଖ୍ୟା 2 ଦ୍ୱାରା ବି ବିଭାଜ୍ୟ ହେଉଥିବାର ଅଛି ଆଉ 3 ଦ୍ୱାରା ବିଭାଜ୍ୟ ହେଲେ ଆମେ 6 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ଏଇ ସଂଖ୍ୟାକୁ ଦେଖ, ଏହା 2 ଦ୍ୱାରା ବିଭାଜ୍ୟ କି? ହଁ, ବିଭାଜ୍ୟ ହେବ। ଦେଖ, 6 ଅଛି, ଯୁଗ୍ମ ସଂଖ୍ୟା ଅଛି, ତ 6 2 ଦ୍ୱାରା ତ ବିଭାଜ୍ୟ ହେବ। ଏବେ 3 ଦ୍ୱାରା ଚେକ୍ କରିବା। 2 ଦ୍ୱାରା ତ ବିଭାଜ୍ୟ ହେଇଗଲା, 3 ଦ୍ୱାରା ବିଭାଜ୍ୟ ହେବ କିନ୍ତୁ ଚେକ୍ କରିବା। 6 9 15, 15 ଆଉ 6, 15 6 କେତେ? 21। 21 ଆଉ 3 24। 24 3 ଦ୍ୱାରା ବିଭାଜ୍ୟ ହୁଏ କି? ହୁଏ। 3 ଅଷ୍ଟା 24। ବୁଝିହେଲା? ତ ଏହା 2 ଦ୍ୱାରା ବି ବିଭାଜ୍ୟ ହେଲା, 3 ଦ୍ୱାରା ବି ବିଭାଜ୍ୟ ହେଲା, ତ 6 ଦ୍ୱାରା ବିଭାଜ୍ୟ ତ ହେବ। ଏଟା 6 ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟାକୁ ଦେଖ, ଏଇଟା 6 ଦ୍ୱାରା ବିଭାଜ୍ୟ ହେଉଛି କି ନି? ତ ପ୍ରଥମେ କଣ କରିବ? 2 ଦ୍ୱାରା ବିଭାଜ୍ୟ ହେଉଛି କି ନି ତାହା ଚେକ୍ କରିବ ପ୍ରଥମେ, ତାପରେ 3 ଦ୍ୱାରା ବିଭାଜ୍ୟ ଚେକ୍ କରିବ। 2 ଦ୍ୱାରା ବିଭାଜ୍ୟ ହେଉଛି କି? ଏକକ ଘରେ କିଏ ଅଛି? 9। ତ 2 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। ଯଦି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତାହେଲେ 3 ଦ୍ୱାରା ଚେକ୍ କରିବ ନାହିଁ, ସେଟା ତ ହେବ ନାହିଁ। ବୁଝିଗଲା? ତାପରେ ଏଇଟା 2 ଦ୍ୱାରା, ଏଇଟା 6 ଦ୍ୱାରା ବିଭାଜ୍ୟ ହେବ କି ଚେକ୍ କରିବା। ପ୍ରଥମେ କଣ ଚେକ୍ କରିବା? 2 ଦ୍ୱାରା। 2 ଦ୍ୱାରା ହେଉଛି କି? ହଁ, ବିଲକୁଲ ହେଉଛି, 2 ଦ୍ୱାରା ବିଭାଜ୍ୟ ହେଉଛି। ଏବେ 3 ଦ୍ୱାରା ବିଭାଜ୍ୟ ଚେକ୍ କରିବା।
2 1 କେତେ? 3। 3 ଆଉ 2 କେତେ? 5। 5 ଆଉ 5 କେତେ? 10। 10 3 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। କାହିଁକି ନା ଅଙ୍କମାନଙ୍କର ସମଷ୍ଟି ନା। 3 3 9, 10ରୁ 9 କାଟିଲେ 1, ଭାଗଶେଷ ବଚୁଛି ନା। ତ 3 ଦ୍ୱାରା ବିଭାଜ୍ୟ ହେଲା କି? 2 ଦ୍ୱାରା ତ ବିଭାଜ୍ୟ ହେଲା, 3 ଦ୍ୱାରା ବିଭାଜ୍ୟ ହେଉଛି କି? ହେଉନାହିଁ। ତ ଆମେ 6 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା? କହିପାରିବା ନାହିଁ। ବୁଝିହେଲା? ଆମକୁ 2 ଆଉ 3 ଦ୍ୱାରା ବିଭାଜ୍ୟ ଦରକାର। ଏଇଟା ଦେଖିବା, ଏଇଟା 6 ଦ୍ୱାରା ବିଭାଜ୍ୟ ହେବ କି? ତ ପ୍ରଥମେ କଣ ଚେକ୍ କରିବା? 2 ଦ୍ୱାରା ବିଭାଜ୍ୟ ହେଉଛି କି? ଏକକ ଘର ଅଛି, ହଁ, 2 ଦ୍ୱାରା ବିଭାଜ୍ୟ ହେଉଛି, 6 ଅଛି। ଏବେ କଣ କରିବା? 3 ଦ୍ୱାରା ବିଭାଜ୍ୟ ହେଉଛି କି? 6, 3 ଦ୍ୱାରା ବିଭାଜ୍ୟ ତ ଅଙ୍କମାନଙ୍କର ସମଷ୍ଟି। 6 ଆଉ 1 7, 7 3 10, 10 4 14, 14 ଆଉ 4 18। 2 ଦ୍ୱାରା ପ୍ରଥମେ ବିଭାଜ୍ୟ ହେଲା, ଆଉ କେତେ ହେଲା ଟୋଟାଲ ସମଷ୍ଟି? 18। 3 ଶୋକ 18, 18। ତ 3 ଦ୍ୱାରା ବିଭାଜ୍ୟ ହେଉଛି ନା? 2 ଦ୍ୱାରା ବି ବିଭାଜ୍ୟ ହେଲା, 3 ଦ୍ୱାରା ବି ବିଭାଜ୍ୟ ହେଲା, ତାହେଲେ ତ 6 ଦ୍ୱାରା ବିଭାଜ୍ୟ ବୋଲିକରି କହିପାରିବା। ବୁଝି ହେଉଛି? ତୁମକୁ ଏଇ ସଂଖ୍ୟା ଚେକ୍ କରି ମଧ୍ୟ ଦେଖେଇ ଦେଉଛି। ହେଲା, ଏଇ ସଂଖ୍ୟାକୁ ଦେଖ, କେତେ ଅଛି? କେତେରେ? 6। 6 ଦୁଣେ 12, 12ରୁ 12 କଟିଲେ 0। ଏବେ 4କୁ ଓହ୍ଲେଇଲେ ତ କଟିବ ନାହିଁ, ତ ଏନେ 0 ଗୋଟେ ବସେଇ କରି, ଏନେ 0ଟିଏ ବସେଇ କରି, ଏନେ 0ଟିଏ ବସେଇ, ଏନେ 0 ବସେଇ କରି ଆଉ ଗୋଟେ ସଂଖ୍ୟାକୁ ଓହ୍ଲେଇ ଦେବା। 6 ସତା 42। ବୁଝିହେଲା? ହେଲା କି 6 ଦ୍ୱାରା ବିଭାଜ୍ୟ? ବୁଝିହେଲା ତ? ଯଦି 3 ଦ୍ୱାରା, 2 ଦ୍ୱାରା ବିଭାଜ୍ୟ ଆଉ 3 ଦ୍ୱାରା ବିଭାଜ୍ୟ ହେଲେ ସେଇ ସଂଖ୍ୟାଟା କେତେ ଦ୍ୱାରା ବିଭାଜ୍ୟ? 6 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆମେ ଏବେ ଶିଖିବା 8 ଦ୍ୱାରା ବିଭାଜ୍ୟ ନିୟମ। ହେଲା, 8 ଦ୍ୱାରା ବିଭାଜ୍ୟ ନିୟମ। କୌଣସି ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଯଦି ତିନିଟା ଅଙ୍କରୁ ଅଧିକ ସଂଖ୍ୟା ଥାଏ, ହେଲା, ତିନିଟା ଅଙ୍କରୁ ଅଧିକ ଅଙ୍କ ସଂଖ୍ୟା ଥାଏ, ତାହେଲେ ସେଇ ସଂଖ୍ୟାକୁ କେମିତି 8 ଦ୍ୱାରା ବିଭାଜ୍ୟ କରିବ ଜାଣ। ହେଲା, ଆରୁ 3 ଅଙ୍କରୁ ତ କମ, 3 ଅଙ୍କରୁ କମ ଥିଲେ ତ ତାହା 8 ଦ୍ୱାରା ହଉଛି କି ଚେକ୍ କରିଦେବ ଖାଲି ବାସ୍। କିନ୍ତୁ ବଡ଼ ସଂଖ୍ୟା ଥିଲେ, 3 ଅଙ୍କରୁ 4 ଅଙ୍କ, 5 ଅଙ୍କ, ଏମିତି ବଡ଼ ସଂଖ୍ୟା ଥିଲେ 8 ଦ୍ୱାରା ବିଭାଜ୍ୟ କେମିତି କରିବ ଦେଖ। ସେଟାକୁ କେମିତି ଚେକ୍ କରିବ? ଶତକ, ଦଶକ ଆଉ ଏକକ ଟିକେ ନିକ ଚେକ୍ କରିଦେବ। ଦେଖ, ଏଟାକୁ ପ୍ରଥମ ସଂଖ୍ୟା ଦେଖ, ଏକକ, ଦଶକ ଆଉ ଶତକ, ଏ ତିନିଟାକେ ଚେକ୍ କରିଦେବ। ଯଦି ତିନିଟା ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ 8 ଦ୍ୱାରା ବିଭାଜ୍ୟ ସବୁ ସଂଖ୍ୟା ହେଇଯିବ। ଏଟା ଚେକ୍ କରିଦେଉଛି। ହେଲା, 8 0 8, ଏଟା 8 ଦ୍ୱାରା ବିଭାଜ୍ୟ କି ହୁଏ ଦେଖୁଛେ। 8 1 8, 8ରୁ 8 କାଟିଲେ 0। ଏବେ 0କୁ ଓହ୍ଲେଇବା। 8 0 0। ଏବେ 8କୁ ଓହ୍ଲେଇବା। 8 1, ସରି, 8, 8 1 8। ବୁଝିହେଲା? ବୁଝିପାରୁଛ? ଏଇଟା ତ 8 ଦ୍ୱାରା ବିଭାଜ୍ୟ ବୋଇଲେ ପୁରା ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝି ହଉଛି? ଦେଖ, ମୁଁ କରିଦଉଛି। ଦେଖ, ଏଇଟାକୁ ମୁଁ ନେଇକରି ମଧ୍ୟ କରିଦଉଛି। ଦେଖ, ହେଲା, କରିଦଉଛି। 8 ଦୁଣେ 16, 18ରୁ 16 କାଟିଲେ 2, 0 ଓହ୍ଲେଇଲା। 8 ଦୁଣେ 16, କେତେ ବଚିଲା? 20ରୁ 16 କାଟିଲେ 4, 8 ଓହ୍ଲେଇଲା। 8 ଶୁକ 48। ଦେଖିଲ ତ, ପୁରା ସଂଖ୍ୟା କଟିଗଲା କି ନି 8 ଦ୍ୱାରା? ତ କଣ ଚେକ୍ କରିବ? ଶତକ, ଦଶକ ଆଉ ଏକକକୁ ଚେକ୍ କରିଦେଲେ ତାହା 8 ଦ୍ୱାରା ବିଭାଜ୍ୟ ହେବ। ଯଦି 2 ଅଙ୍କ 3 ଅଙ୍କ ହେଲେ ତ, 2 ଅଙ୍କ ହେଲେ ତ ତୁମେ ନିଜେ ଏଇଟା ଯଦି ବିଭାଜ୍ୟ ହଉଛି ବୋଲେ ହେବ ସେଟା। ହେଲା, ଯଦି ବଡ ବଡ ସଂଖ୍ୟା ତାହା ହେଲେ ଏମିତି କରିବ। ହେଲା, ତ ଏଇଟା କଣ କରିବା? ଶତକ, ଦଶକ ଆଉ ଏକକକୁ ଚେକ୍ କରିବା। ହେଲା, ଚେକ୍ କରିଦଉଛି। ତ ଏଇଟା 8 ଦ୍ୱାରା ବିଭାଜ୍ୟ ହେଇଗଲା। ହେଲା, 8 8 1 8, 10ରୁ 8 କାଟିଲେ କେତେ? 2। ଦେଖ, 8 ତିରି 24 କଟୁଛି ନା? ତ ଏଇ ପୁରା ସଂଖ୍ୟାଟା ପୁରା 8 ଦ୍ୱାରା ବିଭାଜ୍ୟ ବୋଲି ଜାଣିଯିବ। ହେଲା, କେଉଁ କେଉଁ ସଂଖ୍ୟାକୁ ଚେକ୍ କରିବ? ଶତକ, ଦଶକ ଆଉ ଏକକ କରି କରି। ହେଲା, ଆଉ ଲାଷ୍ଟ ସଂଖ୍ୟା ଚେକ୍ କରି ଦେଖବା, ଯଦି ଯାଉଛି ବୋଲେ କରିବ ହେଲେ ତାହା 8 ଦ୍ୱାରା ବିଭାଜ୍ୟ, ନହେଲେ 9। ଏଇଟା ଦେଖିବା, ଶତକ, ଦଶକ, ଏକକକୁ ଚେକ୍ କରିଦେବ ଖାଲି, ହେଲା। 3 4 2 4, ସରି, ଏଇଟା ଚେକ୍ କରିବ ନାହିଁ, ଖାଲି ତିନିଟା ଚେକ୍ କରିଦେଲେ ତ ହେଲା। ଆଉ 8 8 ପଞ୍ଚା 40, କେତେ ବଚିଲା? 42ରୁ 40 କାଟିଲେ 2, 8 ତିରି 24। ବୁଝି ହେଉଛି ତ? ପୁରା ସଂଖ୍ୟାଟା ଏଇଟା 8 ଦ୍ୱାରା ବିଭାଜ୍ୟ ବୋଲି ଜାଣିବ, ହେଲା। ଲାଷ୍ଟ ଶେଷର ତିନିଟା ଅଙ୍କକୁ ଚେକ୍ କରିଦେବ, ଯଦି 8 ଦ୍ୱାରା ବିଭାଜ୍ୟ ତାହେଲେ ସବୁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଇଯିବ। ଏଟା ମଧ୍ୟ 8 ଦ୍ୱାରା ବିଭାଜ୍ୟ। ବୁଝିହେଲା? ବର୍ତ୍ତମାନ ଆମେ ଏବେ ଶିଖିବା 9 ଦ୍ୱାରା ବିଭାଜ୍ୟ ନିୟମ। ବୁଝିହେଲା ତ? 9 ଦ୍ୱାରା ବିଭାଜ୍ୟ ନିୟମ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତାହା 9 ଦ୍ୱାରା ବିଭାଜ୍ୟ। ଯଦି ଯେମିତିକି ଆମେ 3 ଦ୍ୱାରା ବିଭାଜ୍ୟ କେମିତି ଶିଖିଥିଲୁ, ଅଙ୍କମାନଙ୍କର ସମଷ୍ଟି, ସେଭଳି ଏ ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତାହା 9 ଦ୍ୱାରା ବିଭାଜ୍ୟ ବୋଲି ଜାଣିନେବ। ତମେ 9 ଖେନ୍ଦା କେମିତି ପଢୁଥିଲ? 9 1 9, 9 ଦୁଣେ 18, 9 ତିରି 27, 9 ଚାଉ 36, 9 ପଞ୍ଚା 45, 9 ଶୁକ 54। ଦେଖ, ତାଙ୍କ ଅଙ୍କମାନଙ୍କ ସମଷ୍ଟି 9 ଥିଲା। ଏଟା ଦେଖ, 8 1 ଆଉ 8 କେତେ? 9 ହଉଥିଲା କି ନି? ଅଙ୍କମାନଙ୍କ ସମଷ୍ଟି 9 ହଉଥିଲା ନା? ତ 9 9 ଦୁଣେ 18 ହଉଛି ନା? ସେ ଭଳି ଦେଖ, ଏଇଟା 2 ଆଉ 7 କେତେ? 9, 9 ହେଲା। 9 ତିରି 27 ହଉଛି ନା ଅଙ୍କମାନଙ୍କର ସମଷ୍ଟି? ତ 9 ଅଙ୍କମାନଙ୍କ ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତାହା 9 ଦ୍ୱାରା ବିଭାଜ୍ୟ। ଏଟା ମଧ୍ୟ ଦେଖ, 6 3 9 ଆଉ 5 4 9, 9 ପଞ୍ଚା 45, ଏଟା ବି ଦେଖ 9 ହେଇଯାଉଛି। ତ 9 ପରୀକ୍ଷାରେ ଆସେ। ତ ପ୍ରଥମେ ଏଇ ସଂଖ୍ୟା ଗୁଡ଼ିକୁ ଚେକ୍ କରିଦେବା, ହେଲା, ହଉଛି କି ନି ଦେଖ। ଅଙ୍କମାନଙ୍କ ସମଷ୍ଟି 1 1 କେତେ? 2, 2 ଆଉ 2 4, 4 ଆଉ 5 କେତେ? 9। ତ ଅଙ୍କମାନଙ୍କ ଏହି ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି କେତେ ହେଲା? 9। ତ ପୁରା 9 ବାହାରିଲା ନା? 9 ତ 9 1 9 ହଉଛି, ହେଲା କି ନାହିଁ? ହେଲା। ତ ଏଇଟା 9 ଦ୍ୱାରା ବିଭାଜ୍ୟ ବୋଲି ଜାଣିଯିବା। ତ ତୁମକୁ ଚେକ୍ କରି କରି ମଧ୍ୟ ଦେଖେଇ ଦେଉଛି, ହେଲା। ଏ ସଂଖ୍ୟାକୁ 5 2 1 1, 9 9 ପଞ୍ଚା 45 ହେଲା। 52ରୁ 45 କାଟିଲେ 7 ହେଲା। 9ଟା ତ ଯିବ ନାହିଁ। 9 ସତା 63, 63। 71ରୁ 63 କାଟିଲେ କେତେ? 8। 1 ବଳିଲା। 9 ନୂଆ କେତେ? 81। 81ରୁ 81 କଟିଲେ 0। ଦେଖିଲ ତ, ଭାଗଶେଷ 0 ହେଲା। ବୁଝିଲ ତ? 9 ଦ୍ୱାରା ବିଭାଜ୍ୟ ହେଲା କି ନି? ହେଲା। ତ ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତାହେଲେ 9 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି 9 ହେଲା ନା? ଏଟା ଦେଖ, 4 1 5, 5 ଆଉ 0 ତ 5, 5 1 6, 6 3 9। 9 ଦ୍ୱାରା ବିଭାଜ୍ୟ ହେବ କି ନି? ବିଲକୁଲ ହେବ। ଏଇଟା 9 ଦ୍ୱାରା ବିଭାଜ୍ୟ, ଏଇଟା ମଧ୍ୟ ହେଇଯିବ। ଏଇଟା 9 ଦ୍ୱାରା ବିଭାଜ୍ୟ ହେବ କି ନି ଚେକ୍ କରିବା। 2 ଆଉ 3 5, 5 ଆଉ 4, ସରି, 5 ଆଉ 2 7, 7 ଆଉ 2 9। ହଁ, ଏଇଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ। ବୁଝିପାରୁଛ? ଏଇ ସଂଖ୍ୟା ପୁରା 9 ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟାକୁ ମୁଁ ଚେକ୍ କରୁଛି, ଦେଖ, 5 1 6, 6 3 9, 9 ଆଉ 2 କେତେ? 11। 11 ଆଉ 7 କେତେ? 18। 18 9 ଦ୍ୱାରା ବିଭାଜ୍ୟ ହେବ କି ନି? ବିଲକୁଲ ହେବ। 9 ଦୁଣେ 18। ବୁଝିପାରୁଛ? ତାହେଲେ ମଧ୍ୟ ଏଇଟା 9 ଦ୍ୱାରା ବିଭାଜ୍ୟ। ତମକୁ ଆଉ ଡାଉଟ ଲାଗୁଛି ବୋଲେ ଏଇଟାକୁ ମଧ୍ୟ ଆଉ ଥରେ ଯୋଗ କରିଦେଇ ପାରିବ, 8 1 9। ବୁଝିହେଲା? ଏମିତି ବି କରିଦେଇ ପାରିବ। ବୁଝିପାରୁଛ? ହେଲା, ହେଲା କି ନାହିଁ? ତ ଏଇଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଏମିତି ସଂଖ୍ୟାକୁ 9 ଦ୍ୱାରା, ଅଙ୍କମାନଙ୍କ ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତ ଏବେ ତୁମକୁ ପ୍ରଶ୍ନ ଆସୁଥିବ ଯେ ସାର୍, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ କି? ବିଲକୁଲ ହେବ। ଯଦି 9 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେ ଦ୍ୱାରା ବିଭାଜ୍ୟ ହେଇପାରିବ? 3 ଦ୍ୱାରା ବିଭାଜ୍ୟ ହେଇପାରିବ। କିନ୍ତୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଇପାରିବ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେଇପାରିବ କି ନାହିଁ? କାହିଁକି ନା ଦେଖ, ଯଦି ଧରିନିଅ, ମୁଇଁ ଧରିନିଅ ଏଟା 18। 18 ତ କେତେ ଦ୍ୱାରା ବିଭାଜ୍ୟ? 9 ଦ୍ୱାରା ବିଭାଜ୍ୟ କରିପାରିବା କି ନି? ବିଲକୁଲ କରିପାରିବା। 9 ଦୁଣେ 18 ହେଲା, 9 ଦୁଣେ 18। ଏଇ 18କୁ 3 ଦ୍ୱାରା ବିଭାଜ୍ୟ କରିପାରିବେ, 3 ଦ୍ୱାରା ବି ବିଭାଜ୍ୟ କରିପାରିବା। 3 ସୁକୁ 18। ବୁଝିହେଲା? 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ କରିଦେଲୁ। ମନେକର 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଧରିନିଅ 12 ଗୋଟେ ଲେଖିନି। 12 ତ 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 3 ଦ୍ୱାରା ବିଭାଜ୍ୟ 12 ହେଲା, କିନ୍ତୁ 9 ଦ୍ୱାରା କରିପାରିବ କିଏ? ତାକୁ କରିପାରିବ ନାହିଁ। ବୁଝିହେଲା? ବର୍ତ୍ତମାନ ଆମେ ଶିଖିବା 10 ଦ୍ୱାରା ବିଭାଜ୍ୟ ନିୟମ। ପିଲେ, ତମେ ତ 10 ଦ୍ୱାରା ବିଭାଜ୍ୟ ଆରାମସେ ଜାଣିଛ, 10 ଖାନା ତ ପଢିଛ, ହେଲା। 10 ଦ୍ୱାରା ଯେଉଁ ସଂଖ୍ୟାର ଏକକ ଘରେ ଶୂନ ଥାଏ, ଯଦି ଏକକ ଘରେ ଶୂନ ଥାଏ, ତେବେ ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଯେମିତି ତମେ 10 ଖେଣ୍ଡା ପଢିଥିଲ, 10 1 10, 10 ଦୁଣା 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଛକ 60, 10 ସତା 70, 10 ଅଷ୍ଟା 80, 10 ନୂଆ 90, 10 ଦଶା 100। ଦେଖ, ଏକକ ଘରେ ଖାଲି ଜିରୋ ରହୁଥିଲା କି ନି? ଦେଖ, ଖାଲି ଜିରୋ ରହୁଥିଲା। ଦେଖ, ଜିରୋ ରହୁଥିଲା, ଜିରୋ ରହୁଥିଲା, ଖାଲି ଜିରୋ ରହୁଥିଲା ଏକକ ଘରେ, ହେଲା। ଏକକ ଘରେ ଯଦି ଜିରୋ ଥାଏ ତ ତାହା ତ 10 ଦ୍ୱାରା ବିଭାଜ୍ୟ ଆଉ। ବୁଝିପାରୁଛ? ଏଟା 10 ଦ୍ୱାରା ବିଭାଜ୍ୟ କି ନି? ହଁ, ହେବ। କାହିଁକି? ଏକକ ଘରେ କାଣ କଣ ଅଛି? ଶୂନ। ଏକକ ଘରେ ଶୂନ ଥିଲେ ତାହା 10 ଦ୍ୱାରା ବିଭାଜ୍ୟ। ଏକକ ଘରେ ଶୂନ ଥିଲେ ତାହା 10 ଦ୍ୱାରା ବିଭାଜ୍ୟ। ଏକକ ଘରେ ଶୂନ ଥିଲେ ତାହା 10 ଦ୍ୱାରା ବିଭାଜ୍ୟ। ଏଟା ଏକକ ଘରେ 10 ଅଛି କି? ସରି, ଏକକ ଘରେ ଶୂନ ଅଛି କି? ଶୂନ ନାହିଁ, ତ ଏଟା 10 ଦ୍ୱାରା ବିଭାଜ୍ୟ ନୁହେଁ। ଏଟା ମଧ୍ୟ ଶୂନ ନାହିଁ, ଏଟା 10 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା? 10 ଦ୍ୱାରା ବିଭାଜ୍ୟ ଜାଣିପାରିଲ? ବୁଝିହେଲା? ବର୍ତ୍ତମାନ ଆମେ ଏବେ ଶିଖିବା 11 ଦ୍ୱାରା ବିଭାଜ୍ୟ ନିୟମ। ବୁଝିହେଲା? 11 ଦ୍ୱାରା ବିଭାଜ୍ୟ ନିୟମ ଭଲସେ ଟିକେ ଶୁଣ, ହେଲା। ଏଟା ଟିକେ କଷ୍ଟଲିଟା ହେଲା। ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କ ମାନଙ୍କର ସମଷ୍ଟି ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଏକ ଗୁଣିତକ ସଙ୍ଗେ ସମାନ, ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ବୋଲେ ପ୍ରଥମେ କଣ କହିଲା? ଡାହାଣରୁ ଅଯୁଗ୍ମ, ଡାହାଣରୁ ଅଯୁଗ୍ମ। ଧରିନିଅ ମୁଁ ଏଇଟା ଲେଖିଦଉଛି, ହେଲା, ଯାହା ବି ସଂଖ୍ୟା, ଯାହା ବି ସଂଖ୍ୟା। ତ ସେ ପ୍ରଥମେ କଣ କହୁଛି? ଡାହାଣରୁ ଅଯୁଗ୍ମ। ଡାହାଣରୁ ବୋଲେ ପ୍ରଥମ ସଂଖ୍ୟା ଏଇଟା କେତେ ହେଲା? 1, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ତ ଡାହାଣରୁ ଦେଖ, ଏଇଟା ଡାହାଣରୁ ଅଯୁଗ୍ମ ବୋଲୁଛି, ତ ଅଯୁଗ୍ମ ଆକାରରେ ଯିବ। ଏଇଟା ଗୋଟେ ଅଯୁଗ୍ମ ନା ପ୍ରଥମ ସଂଖ୍ୟା, ତାପରେ ଆଉ ଗୋଟେ ଏଇଟା ତ ଯୁଗ୍ମ, ତାପରେ ଅଯୁଗ୍ମ ହେଲା। ଏମିତି କରି ଯିବ। ଏଟାକୁ ଆମେ କଣ କହୁଛୁ? ଅଯୁଗ୍ମ ହେଲା। କ୍ଲିୟର ହେଲା? ଏଟା ତ 6 ହେବ, ଏଟା 7 ହେବ। କେଇଟା ଅଯୁଗ୍ମ? ଏଇଟା ଆଉ ଗୋଟେ ଅଯୁଗ୍ମ। ଡାହାଣରୁ ଅଯୁଗ୍ମ ହଉଛି କି ନି? 1 ଗୋଟେ ଅଯୁଗ୍ମ ନା, 3 ଗୋଟେ ଅଯୁଗ୍ମ ନା, 5 ଗୋଟେ ଅଯୁଗ୍ମ ନା? ଏ ତ ଗୋଟେ ଘର ଛାଡି କରି ପ୍ରଥମ ସଂଖ୍ୟାରୁ ଗୋଟେ ଘର ଛାଡି କରି ଗୋଟେ ଘର ହଉଛି। ତାପରେ ସେକେଣ୍ଡ ଷ୍ଟେପ ଦେଖ, ଅଙ୍କ ମାନଙ୍କର ସମଷ୍ଟି। ତାପରେ ଯୁଗ୍ମ ସ୍ଥାନରେ ଥିବା ଯୁଗ୍ମ, ଯୁଗ୍ମ ବୋଲେ କିଏ? ଏଇଟା ଦେଖ, ଏଇଟା ଯୁଗ୍ମ, ଏଇଟା ଯୁଗ୍ମ। ବୁଝିହେଲା? ବୁଝି ଯାଉଛି? ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ। ପ୍ରଥମେ ଯୁଗ୍ମ, ପ୍ରଥମେ ଅଯୁଗ୍ମରଟା ବାହାର କରିବ ସମଷ୍ଟି, ତାପରେ ଅଯୁଗ୍ମର ସମଷ୍ଟି। ପ୍ରଥମେ ଅଯୁଗ୍ମର ସମଷ୍ଟି ବାହାର କରିବ, ତାପରେ ଯୁଗ୍ମର ସମଷ୍ଟି ବାହାର କରି କରି ପାର୍ଥକ୍ୟ ମାନେ କି ବିୟୋଗ କରିଦେବ। ଯଦି 0 କିମ୍ବା 11 ଦ୍ୱାରା 11ର ଗୁଣିତକ, 11ର ଗୁଣିତକ ମାନେ 11 1 11, 11 ଦୁଣେ 22, 11 ତିରି 33, 11 ଚଉ 44, ଏମିତି ସଂଖ୍ୟା ବାହାରିଲେ ଯଦି ସେ ତାହା 11 ଦ୍ୱାରା ବିଭାଜ୍ୟ ବୋଲି ଜାଣିନେବ। ଦେଖ, ମୁଁ ଚେକ୍ କରୁଛି, ହେଲା, କହିଦଉଛି। ଦେଖ, ଏଇଟା ପ୍ରଥମେ କଣ କରିବ? କଣ କୁହାହେଇଛି? ଅଯୁଗ୍ମ। ଅଯୁଗ୍ମ ବୋଲେ ପ୍ରଥମ ସଂଖ୍ୟା ପ୍ରଥମ ସଂଖ୍ୟା ଛାଣି କରି, ଏଇଟା ତ ଅଯୁଗ୍ମ ନା, ଦ୍ୱିତୀୟ ସଂଖ୍ୟା ତ ଯୁଗ୍ମ ହେଲା। ଏଇ ଦୁଇଟାକୁ ହେଲା, ଏଇଟା ଅଯୁଗ୍ମ ନା, ଗୋଟେ ସଂଖ୍ୟା ଛାଡ଼ିକରି ଗୋଟେ ସଂଖ୍ୟା। ତ ଏଇଟାର ସମଷ୍ଟି ବାହାର କରିବ, 1 ଯୋଗ 1। ବୁଝିହେଲା? 1 ଯୋଗ 1 କେତେ ହେଲା? 2। ତାପରେ ଯୁଗ୍ମରଟା କେତେ ଅଛି? ଯୁଗ୍ମରଟା ତ ଗୋଟେ ଅଛି, ଯୁଗ୍ମରଟାକୁ ଏଇ ସାଇଡ ଲେଖିଦେବା, ହେଲା? ବୁଝିହେଲା? ତ ତାର ଅନ୍ତର ଏବେ ଜାଣିବା। ଏଇଟା ତ ଅଯୁଗ୍ମରଟା ଜାଣିନୁ, ଅଯୁଗ୍ମରଟା ଅଯୁଗ୍ମ, ଏଇଟା କଣ? ଯୁଗ୍ମରଟା ଜାଣିନୁ। ବୁଝିହେଲା? ତ ଅଯୁଗ୍ମ ସହିତ ଯୁଗ୍ମକୁ ପାର୍ଥକ୍ୟ କରିବା। 2 ସହିତ କାହାକୁ? 2। ତ 2ରୁ 2 କାଟିଲେ 0। ତ ଆମର କଣ କୁହାଯାଇଥିଲା? ପାର୍ଥକ୍ୟ 0 କିମ୍ବା 11ର ଗୁଣିତକ ହେବାର ଅଛି। 0 ତ ହେଲା, ତ ତାହେଲେ ଏଇଟା 11 ଦ୍ୱାରା ବିଭାଜ୍ୟ ହେଇପାରିବ। ମୁଁ ତୁମକୁ ଚେକ୍ କରି କରି ମଧ୍ୟ କହିଦେଉଛି, ହେଲା? ଦେଖ, 11 1 11, 12ରୁ 11 କାଟିଲେ 1, 1 ତ ଉଲେଇଲା, 11 1 11। ଦେଖିଲ ତ? ଦେଖିଲ ତ? ତାପରେ ଆଉ ଗୋଟେ ସଂଖ୍ୟା ଚେକ୍ କରିବା। ଦେଖ, ଆଉ ଗୋଟେ ସଂଖ୍ୟା ଚେକ୍ କରିବା। ଦେଖ, କଣ କରାଯିବ? ଡାହାଣରୁ ଅଯୁଗ୍ମ, ଅଯୁଗ୍ମ ତ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଛାଣି କରି ହେଲା। କେତେ? 3 ଯୋଗ କେତେ? 3 ଯୋଗ କେତେ? 8। 8 3 କେତେ ହେଲା? 11। ଏବେ ଆମ ଯୁଗ୍ମର ସଂଖ୍ୟା, ଯୁଗ୍ମରଟା ତ ଖାଲି 0 ଅଛି, ହେଲା? ତ ଅଯୁଗ୍ମରଟା କେତେ ଅଛି? 11। ଯୁଗ୍ମରଟା କେତେ ଅଛି? 0। 11ରୁ 0 କାଟିଲେ କେତେ ହେବ? 11 ତ ହେବ। ତ ଆମର କଣ କୁହାଯାଇଥିଲା? 11ର ଗୁଣିତକ, 11ର ଗୁଣିତକ ହେଲେ ମଧ୍ୟ 11ର ଗୁଣିତକ 11 1 11 ଅଛି ନା, ତ 11 ଦ୍ୱାରା ବିଭାଜ୍ୟ ହେଇପାରିବ ଏଇ ସଂଖ୍ୟା। ଦେଖ, ମୁଁ କରିଦେଉଛି। ଦେଖ, ଆମକୁ 0 କିମ୍ବା 11ର ଗୁଣିତକ ହେବାର ଅଛି। ଆଉ 11 ଦୁଣେ 22, 30ରୁ 22 କାଟିଲେ 8, 8 ତ ଓହ୍ଲେଇବ, 11 ଅଷ୍ଟା 88। ବୁଝି ହେଲା? 8 ଦ୍ୱାରା ବିଭାଜ୍ୟ ହେଲା କି ନି? ହେଲା ନା? ଏଇ ସଂଖ୍ୟାକୁ ଦେଖ, ଏଇ ସଂଖ୍ୟା, ନେକ୍ସଟ ସଂଖ୍ୟା। ତ ପ୍ରଥମେ ଡାହାଣରୁ ଅଯୁଗ୍ମ, ଡାହାଣରୁ ଅଯୁଗ୍ମ ବୋଲେ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାକୁ ଛାଣିଦେବ, ହେଲା? ପ୍ରଥମ ସଂଖ୍ୟା ଏଇଟା ତ ଯୁଗ୍ମ ସଂଖ୍ୟା, ସରି, ପ୍ରଥମ ସଂଖ୍ୟା ତ ଆମେ ଜାଣିବା, ଗୋଟେ ସଂଖ୍ୟା ଛାଣି କରି ଗୋଟେ ସଂଖ୍ୟା। ତ ଏଇଠି କେତେଟା ସଂଖ୍ୟା ଆସିଲା? ଦୁଇଟା। ତ ଦୁଇଟା ସଂଖ୍ୟାକୁ ଲେଖିଦେଉଛି, ଦୁଇଟା ସଂଖ୍ୟାକୁ ଲେଖିଦେଉଛି ଅଯୁଗ୍ମ ଆକାରରେ। 3 ଆଉ କେତେ? 1। 3 ଆଉ 1 କେତେ? 4 ହେଲା। ତାପରେ ଯୁଗ୍ମ ଆକାରରେ ହେଲା, 3 ଆଉ କେତେ ହେଲା? 3 ଆଉ 1। 3 ଆଉ 1 କେତେ? 4। ଦେଖ, ଏଠି ମଧ୍ୟ 4, ଏଠି ମଧ୍ୟ 4। ଅଯୁଗ୍ମ ସହିତ ଯୁଗ୍ମକୁ, ଅଯୁଗ୍ମର ସମଷ୍ଟି ଆଉ ଯୁଗ୍ମର ସମଷ୍ଟିକୁ ବିୟୋଗ କରିଦେବା। ଅଯୁଗ୍ମର ସମଷ୍ଟି ଲେଖିଦେବା ଆଗେଲେ, ତାପରେ ଯୁଗ୍ମର ସମଷ୍ଟି। 4ରୁ 4 କାଟିଲେ ତ 0। ତ 11 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ବିଲକୁଲ ହେବ। କାହିଁକି? 0 ବାହାରିଲା, ହେଲା, 0 ହେଲା। ମୁଁ ଚେକ୍ ମଧ୍ୟ କରିଦେଉଛି, ହେଲା, ଚେକ୍ କରିଦେଉଛି, ଏଟା ଚେକ୍ କରିଦେଉଛି। 11 1 11, 13ରୁ 11 କାଟିଲେ କେତେ? 2। 11 ଦୁଣେ 22, କେତେ ବଚିଲା? 23ରୁ 22 କାଟିଲେ 1, 1 ଓହ୍ଲେଇବା, 11 1 11। ବୁଝିହେଲା ତ? ଦେଖିଲ ତ, 11 ଦ୍ୱାରା ବିଭାଜ୍ୟ ହେଉଛି କି ନି? ତ ଡାହାଣରୁ ଅଯୁଗ୍ମ ସଂଖ୍ୟା ହିସାବରେ, ଅଯୁଗ୍ମ ବୋଲେ ପ୍ରଥମ ସଂଖ୍ୟାକୁ ନେବ, ତାପରେ ଦ୍ୱିତୀୟ ସଂଖ୍ୟାକୁ ଛାଣିଦେବ, ତୃତୀୟ ସଂଖ୍ୟାକୁ ନେବ, ଗୋଟେ ସଂଖ୍ୟା ଛାଣି କରି ଗୋଟେ ସଂଖ୍ୟା ଯୋଗ କରିବ, ଆଉ ଗୋଟେ ତାପରେ ଆଉ ଯାହା ବଚିଲା ସେ ସଂଖ୍ୟା ମାନଙ୍କୁ ଯୋଗ କରିବ। ଅଯୁଗ୍ମ ଯୁଗ୍ମକୁ ବିୟୋଗ କରିଦେଲା 0 କିମ୍ବା 11 କିମ୍ବା 22, 33, 44, 11ର ଗୁଣିତକ ହଉଥିବାର ଅଛି, ହେଲା। ଦେଖ, ଏଇ ସଂଖ୍ୟାକୁ ଦେଖ, ଏଇ ସଂଖ୍ୟାକୁ ଦେଖ, ଏଇ ସଂଖ୍ୟାକୁ, ଏଟା 11 ଦ୍ୱାରା ପ୍ରଥମ ସଂଖ୍ୟା ଦେଖିବ ଅଯୁଗ୍ମ ଆକାରରେ, ହେଲା। ଦେଖ, ଏଟା ଅଯୁଗ୍ମ ସଂଖ୍ୟା କୁହାଯାଉନାହିଁ ପିଲାମାନେ, ଅଯୁଗ୍ମ ଆକାରରେ ଡାହାଣରୁ ଯେଉଁଟା ଅଛି, ମୁଁ ପ୍ରଥମେ ଲେଖିଲି ଯେ ସେଭଳି ହେଲା। ତ ପ୍ରଥମ କେଉଁ ସଂଖ୍ୟା ଅଛି? 9, 9, ତାପରେ 8, ଗୋଟେ ସଂଖ୍ୟା ଛାଣି କରି ଗୋଟେ ସଂଖ୍ୟା ନେବ, ହେଲା। ତାପରେ 6, କେତେ ହେଲା? 8 6, ସରି, 8 ଆଉ 9, 9 ଆଉ 8 କେତେ? 17। 17 ଆଉ 6 କେତେ? 23। ବୁଝିହେଲା? ଏଇଟା 23 ହେଲା। ତାପରେ ଆଉ ଏଇ ସାଇଡରୁ ନେବା ଯୁଗ୍ମ ଆକାରରେ କେତେଟା ଅଛି? ଖାଲି ଦୁଇଟା। ତ କେତେ? 1 ଆଉ 0, 1 ଆଉ 0, 1 ଆଉ 0 କେତେ ହେଲା? 1। ତ ଏଠି ଆମ ଅଯୁଗ୍ମ ଆକାରଟା କେତେଟା ବାହାରିଲା? 23 ହେଲା। ଯୁଗ୍ମ ଆକାର 1। 23ରୁ କେତେ କଟେଇବ? 1। 23ରୁ 1 କଟେଇବ ନା? ଏ 23ରୁ 1 କଟେଇଲେ କେତେ ହେଲା? 22। 22 ତ 11 ଦ୍ୱାରା ବିଭାଜ୍ୟ ହେବ କି ନି? ହେବ ନା। ଆମକୁ 11 କିମ୍ବା 22, 33 କିମ୍ବା 0 ହଉଥିଲା ତ 11 ଦ୍ୱାରା ବିଭାଜ୍ୟ, ତ 11 ଦ୍ୱାରା ବିଭାଜ୍ୟ ହେଇପାରିବ। ଏଇଟା ଏଇ ସଂଖ୍ୟାକୁ ଚେକ୍ କର। ଏଇ ସଂଖ୍ୟାକୁ ଅଯୁଗ୍ମ ଆକାରରେ ପ୍ରଥମେ ଏଇଟା ଡାହାଣର ପ୍ରଥମ ସଂଖ୍ୟା ନବ, ତାପରେ ଗୋଟେ ସଂଖ୍ୟା ଛାଣିକରି ଆଉ ଗୋଟେ ସଂଖ୍ୟା, ତାପରେ ଆଉ ଗୋଟେ ସଂଖ୍ୟା ଛାଣିକରି ଆଉ ଗୋଟେ ସଂଖ୍ୟା, ତିନିଟା ହେଲା। 0 1 5, 0 1 ଆଉ 5କୁ ଯୋଗ କରିଦବ, କେତେ ହେଲା? 5 1 6, 6 0 ତ 6। ଏବେ ଏଇ ସଂଖ୍ୟାକୁ ଦେଖ, ଛାଣିଥିଲା ସଂଖ୍ୟାକୁ ଦେଖ। 3 1 2, 3 1 2, ବୁଝିହେଲା? 3 1 4, 4 2 କେତେ? 6। ଦେଖ, ଏଇଟା ବି ସରି, ଅଯୁଗ୍ମଟା ପ୍ରଥମେ ଲେଖିଦବ, ତାପରେ ଯୁଗ୍ମରଟାକେ ଲେଖିଦବ। ପ୍ରଥମେ ଅଯୁଗ୍ମ, ତାପରେ ଯୁଗ୍ମରଟା ଲେଖିବ। 6ରୁ 6 କାଟିଲେ 0। ତ 0 ତ ହେଲା, 0 ତ ତମର 11 ଦ୍ୱାରା ବିଭାଜ୍ୟ ହବ ନା। ଅଯୁଗ୍ମର ସମଷ୍ଟି ଆଉ ଯୁଗ୍ମର ସମଷ୍ଟି ଯଦି ବିୟୋଗ କରିଦବ ବୋଲେ, ପାର୍ଥକ୍ୟ କରିଦବ ବୋଲେ, 0 କିମ୍ବା 11ର ଗୁଣିତକ ବାହାରୁଥିଲେ ତାହାକୁ ଆମେ 11 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ବୁଝିହେଲା? ତ ଆଜି ପାଇଁ ଏତିକି ଥାଉ। ଜୟ ହିନ୍ଦ।